ଆଜି ସାରା ଦେଶରେ ଚାଷୀ କରୁଛନ୍ତି ରେଳ ରୋକ। ଦେଶବ୍ୟାପୀ 4 ଘଣ୍ଟିଆ ରେଳ ରୋକ କରିବାକୁ ନିଷ୍ପତ୍ତି ନେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ତେବେ ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଚରମ୍ପା ରେଳ ଷ୍ଟେସନ ରେଳ ରୋକ କରିଛନ୍ତି ଚାଷୀ ସଂଗଠନ। ଏହାକୁ ନଜରରେ ରଖି ପୋଲିସ ମୁତୟନ କରାଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭଲ ଭାବରେ ଜାଣିଛନ୍ତି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନେ ଆଜିକୁ ପ୍ରାୟ 80 ଦିନ ଧରି ସାରା ଭାରତବର୍ଷର କୋଣ ଅନୁକୋଣରୁ ଯେଉଁ ଚାଷୀ ଭାଇମାନେ ଏବଂ ଯେଉଁ ଆନ୍ଦୋଳନରେ ଦିଲ୍ଲୀରେ ବସିଛନ୍ତି ଛାତି ଉପରେ, ଏବଂ ସେଇଠି 180 ଜଣ କୃଷକ ଯେଉଁମାନେ କି ଶହୀଦ ସାଜିଲେଣି। କାହିଁକି ନା ଏ ଦେଶର କୃଷକ, କୃଷି କ୍ଷେତ୍ର ଯାହାକୁ ବିକ୍ରି କରିବା ପାଇଁ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି ନରେନ୍ଦ୍ର ମୋଦି ପାର୍ଲାମେଣ୍ଟ ଭିତରେ। ଦୁଃଖର ବିଷୟ, ଆମେ କରୋନା ମହାମାରୀରେ ଥିଲାବେଳେ without giving opportunity to the people those who are sitting inside the Parliament House, ତାଙ୍କୁ ସୁଯୋଗ ନ ଦେଇକରି ଆଲୋଚନା କରିବା ପାଇଁ 10 ମିନିଟ୍ ଭିତରେ ଦୁଇଟି ସଦନରେ ସେ ବିଲ୍କୁ ପାସ୍ କରାଇଛନ୍ତି, ତିନିଟା କୃଷକ ବିରୋଧୀ ଆଇନ। ତେଣୁ ସେଇ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଭାରତବର୍ଷରେ ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଝଣ୍ଡା ତଳେ ଆମେ ଏକଜୁଟ ହେଇଛୁ। କୃଷକ ବଞ୍ଚିବ, କୃଷି ବଞ୍ଚିବ, ତାର କୃଷି କ୍ଷେତ୍ର ବଞ୍ଚିବ। ତାରି ବିରୋଧୀ ତିନିଟା ଆଇନକୁ ୱାପସ ନେବା ପାଇଁ ଆଜି 4 ଘଣ୍ଟିଆ ଏ ରେଳରୋକ ଆନ୍ଦୋଳନର ଡାକରା କେନ୍ଦ୍ରର ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଇଛି, ଆମେ ସମ୍ମିଳିତ ଭାବରେ ଭଦ୍ରକ ରେଳ ଷ୍ଟେସନରେ ଏଇଠି ସେଇ ଆନ୍ଦୋଳନରେ ସମବେତ ହେଇଛୁ। ଏଇଠି ଆମ ସାଙ୍ଗରେ କୃଷକ ନେତା ଚନ୍ଦ୍ରଶେଖର ନାୟକ, କୃଷକ ନେତା ପଣ୍ଡାବାବୁ, ବହୁ ସାଥୀମାନେ ଏଠି ଅଛନ୍ତି। ଆପଣମାନେ ମଧ୍ୟ ତାଙ୍କଠୁ ନେବେ, ବୟାନ ନେବେ।